ହେଉଛି ଓଟିଇଟି ପରୀକ୍ଷା। ସାରା ରାଜ୍ୟରେ ଶତାଧିକ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିବା ବେଳେ ସୋସିଆଲ ମିଡିଆରେ ସମ୍ଭାବ୍ୟ ହାତଲେଖା ପ୍ରଶ୍ନପତ୍ର ଘୁରି ବୁଲୁଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଜଣେ ୟୁଟ୍ୟୁବର ଏହି ପ୍ରଶ୍ନପତ୍ରକୁ ଟିକନିକ୍ କରି ବୁଝାଉଛନ୍ତି। 90ଟି ପ୍ରଶ୍ନପତ୍ର ଦଲାଲଙ୍କ ହାତରେ ଲାଗିଛି ବୋଲି ସେମାନେ ଦାବି କରୁଛନ୍ତି। ସେପଟେ ହାତ ଲେଖା ଥିବା ଏହି ପ୍ରଶ୍ନପତ୍ରଟି ଇଂଲିଶ ଏବଂ ଓଡ଼ିଆରେ ରହିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏ ପରୀକ୍ଷା କରାଯାଏ। ହେଲେ ପରୀକ୍ଷା ପୂର୍ବରୁ 90ଟି ହାତଲେଖା ପ୍ରଶ୍ନପତ୍ର ଭାଇରାଲ୍ ହୋଇଛି ବୋଲି ଦଲାଲମାନେ ସୋସିଆଲ ମିଡିଆରେ ଦାବି କରିଛନ୍ତି। ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଏକ ପରୀକ୍ଷା ପୂର୍ବରୁ ଦଲାଲଙ୍କ ହାତରେ ପ୍ରଶ୍ନପତ୍ର ଲାଗିଥିବା ବେଳେ ବାଲେଶ୍ୱର ଦୀଘାରେ ଶତାଧିକ ପିଲାଙ୍କୁ ପରୀକ୍ଷା ପୂର୍ବରୁ ଯୋଗାଇ ଦିଆଯାଉଥିବା ସମୟରେ ବାଲେଶ୍ୱର ପୁଲିସ କରିଥିଲା ରେଡ୍। ତେବେ କୁହାଯାଉଛି, ଯଦି ଓଟିଇଟି ପରୀକ୍ଷା ପୂର୍ବରୁ ଭାଇରାଲ ହେଉଥିବା ପ୍ରଶ୍ନପତ୍ରରେ କିଛି ସତ୍ୟତା ଥାଏ, ତେବେ ଏହା ଏକ ସାଂଘାତିକ ଘଟଣା।
ତ ଏତେ ପରିଶ୍ରମ କରିଥିଲି, ମୁଁ ଚିନ୍ତା କରୁଛି ଯେ ଏବେ ମୋର କ'ଣ ହେବ ଫ୍ୟୁଚର୍। ଯଦି ଏମିତି ପିଲା କିଛି ନ ପଢ଼ିକି ପାଇଯାଉଛନ୍ତି, ତାହେଲେ ଏଇଟା ଆମ ଭବିଷ୍ୟତ ସହିତ ଖେଳ ଖେଳା ହେଉଛି। ଗୋଟେ ୟୁଟ୍ୟୁବରେ ଭାଇରାଲଟେ ହେଉଛି, ସେଇଟା ମୁଁ କେବଳ ଦେଖିଛି, ଆଉ ଜାଣିନି ଏଇଟା କେତେ ଦୂର ଠିକ୍ ବା କେତେ ଦୂର ଭୁଲ। ଏହା ଉପରେ ସଠିକ୍ ଭାବରେ ଯାଞ୍ଚ ହେଉ, କେତେ ଦୂର ଏ କଥାଟା ଠିକ୍ ହେଉଛି ତା ଉପରେ ତଦନ୍ତ ହେଉ।
ସତ୍ୟଜିତ ସେନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଓଟିଇଟି ପରୀକ୍ଷା ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଭାଇରାଲ ହେବା, ସେ ପୁଣି ହାତ ଲେଖା ପ୍ରଶ୍ନପତ୍ର ରହୁଛି ଇଂରାଜୀ ଓଡ଼ିଆରେ, ଇଏ କେତେ ଦୂର ସତ? ଯଦିଓ ତାହା ଯାଞ୍ଚ ହେବା ଆବଶ୍ୟକ, କିନ୍ତୁ ଏ କଥାରେ କେତେ ଦୂର ସତ୍ୟତା ରହୁଛି, କ'ଣ ସାଧାରଣରେ ଆଲୋଚନା ହେଉଛି?
ଦେଖନ୍ତୁ, ଏ କଥାରେ କେତେ ଦୂର ସତ୍ୟତା ରହିଛି ତାହା କେବଳ ପରୀକ୍ଷାର୍ଥୀ ପରୀକ୍ଷା ଦେଇ ସାରିଲା ପରେ ହିଁ ସ୍ପଷ୍ଟ କରିପାରିବେ। କାରଣ ଏ ଘଟଣାଟି ଗତ ରାତିରୁ, ବିଳମ୍ବିତ ରାତିରୁ ହିଁ ସୋସିଆଲ ମିଡିଆରେ ପାଖାପାଖି 90ଟି ପ୍ରଶ୍ନପତ୍ର, ସମ୍ଭାବ୍ୟ ପ୍ରଶ୍ନପତ୍ର ହାତ ଲେଖା ଘୁରି ବୁଲୁଛି ଏବଂ ଜଣେ ୟୁଟ୍ୟୁବର ଦାବି କରିଛନ୍ତି କି ଇଏ ହଉଛି ଓଟିଇଟିର ଆଜିର ଯୋଉ ଏକ୍ଜାମ ରହିଛି ତାର ହେଉଛି ପ୍ରଶ୍ନପତ୍ର ବୋଲି। କିନ୍ତୁ ଏହାକୁ ନେଇକି ସାରା ରାଜ୍ୟରେ ପାଖାପାଖି 2 ଲକ୍ଷ ପିଲା ଓଟିଇଟି ଏକ୍ଜାମ ଦେବାକୁ ଅଛନ୍ତି ଏବଂ 10ଟାରେ ଦୁଇଟି ଯୋଉ ବିଭାଗରେ ଏକ୍ଜାମ ହଉଛି ଟାଇମିଂରେ, ଗୋଟେ ହଉଛି 10ଟାରେ ଏକ୍ଜାମ ହଉଛି, 11:30ରେ ସରିବ, ଆଉ ଗୋଟେ ହଉଛି 1ଟାରୁ ଏକ୍ଜାମ ଅଛି। ତେଣୁ ଯୋଉ 10ଟାରେ ଯୋଉ ପିଲାମାନେ ଏକ୍ଜାମ ଦେବାକୁ ଯାଇଛନ୍ତି, ସେମାନେ ବାହାରିବା ପରେ ହିଁ ସ୍ପଷ୍ଟ କରିପାରିବେ କି ଯୋଉ ପରୀକ୍ଷାରେ ସେମାନେ ଏକ୍ଜାମ ଦେଇଛନ୍ତି, ଭାଇରାଲ ହଉଥିବା ପ୍ରଶ୍ନପତ୍ର ସହିତ କେତେ ମ୍ୟାଚ୍ କରୁଛି। କିନ୍ତୁ ଯେଉଁଭଳିଆ ପରୀକ୍ଷାର୍ଥୀ ନିଜ ଆଶଙ୍କା ପ୍ରକାଶ କରୁଛନ୍ତି, ଯଦି ଘଟଣାଟି ସତ୍ୟ ହୋଇଥିବ ସେ କଥାଟି ବହୁତ ସାଂଘାତିକ। କାରଣ ବିଗତ ଦିନରେ ଆପଣ ଜାଣିଛନ୍ତି ସୋନାଲି କି ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ବି ଯୋଉ ଏକ୍ଜାମ ହଉଥିଲା, ବାଲେଶ୍ୱର ପୋଲିସ ତରଫରୁ ଦିଘାରେ ରେଡ୍ କରାଯାଇ ଶତାଧିକ ଲୋକଙ୍କୁ ଗିରଫ କରାଯାଇଥିଲା, ସେଠି ବି ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ସରକାରଙ୍କ ତରଫରୁ ବି ଏକ୍ଜାମକୁ ପୋଷ୍ଟପୋନ କରାଯାଇଥିଲା। ଏବଂ ସନ୍ଦେହ କରାଯାଉଛି କି ଯଦି ଘଟଣାର କିଛି ବି ସତ୍ୟତା ଥିବ, ତାହେଲେ ଯୋଉ 2 ଲକ୍ଷରୁ ଏବଭ ପିଲା ପରୀକ୍ଷା ଦେବାକୁ ଆଜି ଅଛନ୍ତି, ତ ସେମାନଙ୍କ ଭବିଷ୍ୟତ କଣ ହେବ ଏବଂ ଯୋଉ ଦଲାଲ ମାନେ ଏ କାମରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯେତେବେଳେ ଗତ ରାତିରୁ ପ୍ରଶ୍ନପତ୍ର ଲିକ୍ ହୋଇସାରିଛି, ସୋସିଆଲ ମିଡିଆ ଜଣେ ୟୁଟ୍ୟୁବର ଦାବି କରୁଛନ୍ତି, ତାପରେ ବି କାହିଁକି ବିଭାଗ ଦରକାର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଇଏ ଓଟିଇଟି ଏକ୍ଜାମକୁ କଣ୍ଡକ୍ଟ କରନ୍ତି, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ଏପର୍ଯ୍ୟନ୍ତ ଯୋଉ ରିପ୍ଲାଏ ଆସିନାହିଁ ଏବଂ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି କି ସ୍ପଷ୍ଟୀକରଣ ରଖାଯାଇ ନାହିଁ କି ଏ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହାର କି ସତ୍ୟତା ଅଛି ନା ନାହିଁ ବୋଲି।
ଠିକ ଅଛି, ଏଇ ପ୍ରଶ୍ନପତ୍ର ଯୋଉ ଲିକ୍ କଥା ସାମ୍ନାକୁ ଆସୁଛି, ସେ ପୁଣି ହାତ ଲେଖା ପ୍ରଶ୍ନପତ୍ର ଓଡ଼ିଆ ଇଂରାଜୀରେ, ତା ପ୍ରଶ୍ନପତ୍ର ଲିକ୍ ପଛରେ କେତେ ଦୂର ସତ୍ୟତା ରହୁଛି ତାହା ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।